तो हेलो गाइस, कैसे हो आप लोग? मैं मानता हूँ आप लोग बड़े होंगे, बड़े रहना। ମୁଁ ଆପଣଙ୍କ ଭାଇ ରାମ, ମୋ ରାମ ବ୍ଲଗରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଭଦ୍ରକରେ ପ୍ରସିଦ୍ଧ କାଳୀ ପୂଜା। ମୁଁ ବି ଯାଉଛି, ଆପଣମାନେ ଚାଲନ୍ତୁ ଦେଖିବା ଭଲ ଭାବରେ କିଭଳି ଭାବରେ ହେଉଛି କାଳୀ ପୂଜା ଆମର ଚରମପଠାରେ।
ଆମ ପୁଅ ନମ୍ବର
ମୁଁ ବି ଦେଖି ଯାଉଛି, ଆପଣମାନେ ଦେଖିପାରୁଥିବେ ଭଲ ଭାବରେ ରାସ୍ତା କେଉଁ ଭଳିଆ ଆଉ ପୁରା ଅନ୍ଧାର ରାସ୍ତାଟା ଏନ୍ଏଚ୍ ପାଖରେ ଚରମପଠାରେ ଚାଲିଛି ଭଦ୍ରକରେ ପ୍ରସିଦ୍ଧ କାଳୀ ପୂଜା। ଆମେ ଏବେ
ବାଇକ୍ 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 ବ୍ଲକ।
ଦେଖିପାରୁଥିବେ ରାସ୍ତା
କରିଦଉଛୁ ଆଉ।
ଆଉ ଦେଖିପାରୁଥିବେ ହାଇସ୍କୁଲ ପଡ଼ିଆ। ହାଇସ୍କୁଲ ପଡ଼ିଆରେ ଦେଖିପାରୁଥିବେ ପ୍ରବଳ ଭାବରେ ସଜା ହେଇଛି। ତା ଗେଟ୍ଟା ବି ଦେଖନ୍ତୁ, ତା ଗେଟ୍ଟା ବି ଦେଖନ୍ତୁ କି ଏଜୁକେସନ୍ ପଡ଼ିଛି ଆପଣଙ୍କ। ଲୋକ ଆଜି ଏତେ ନାହାନ୍ତି। ଫାଷ୍ଟ ପୂଜା ଆରମ୍ଭ ହେଲା ଆଜି। ଏଇ ଗେଟ୍ଟାକୁ ଆପଣ ଭଲ ଭାବରେ ଦେଖିପାରୁଥିବେ। ହାଇସ୍କୁଲ ପାଖ ପଡ଼ିଆ ଗେଟ୍। ଯିଏକି ମୁଁ ବ୍ଲଗ୍ କଲା ମୋ ମୋବାଇଲ ଆଣି
ହଁ। ଦୌଡ଼ି ଧରିପାରିବୁ ନା କଣ? ଆମେ ଚାଲି ଚାଲି।
ଯାଇଥିଲି ଆପଣମାନେ କେତେ ପ୍ରକାର ଦୋକାନ ପଡ଼ିଛି। ପୁରା ହେଇଛି ବହୁତ ଭଲ ଆକାର ହେଇଛି। ଦେଖିପାରୁଥିବେ ଦୋକାନ ଦେଖିପାରୁଥିବେ କେତେ ଜାମ୍। ବିଭିନ୍ନ ପ୍ରକାର ଦୋକାନ ପଡ଼ିଆ ଲୋକ କିଛି ପ୍ରକାର ଲାଇଟ୍ ପକେଇବା ଗେଷ୍ଟ ଦୋକାନ ସବୁ ଅଳ୍ପ କିଛି ପଡ଼ିଛି, ବେଶୀ କିଛି ପଡ଼ିନି। ଆଜି ଫାଷ୍ଟ ଦିନ ନା ଚାଲିଛି ସରାସରି। ଦେଖିପାରୁଥିବେ ଭଦ୍ରକ ସହର ପୁରା ଏଟା ହେଉଛି ଭଦ୍ରକ ପ୍ରସିଦ୍ଧ ପୂଜା, କାଳୀ ପୂଜା। କେତେ ଲୋକ, ଲୋକ ଉପରେ ଲୋକ। ଦେଖିବାକୁ ଯାଏ କେତେ କାଲି ଆପଣମାନେ ଦେଖିବେ, ସବୁଠୁ ଅଧିକ ଲୋକ ଦେଖିପାରୁଥିବେ।
ବାକି ଅଛି କାଲିର ନିଶା।
ତାପରେ ଉଠିଛି କଙ୍କାଳ କୋବା ବନା ହେଇଛି ଓ ଭକ୍ତଙ୍କୁ, ଯିଏକି ଗୀତ ଗାଉଛନ୍ତି ହରେ କୃଷ୍ଣ ହରେ ରାମ। ଆଉ ଏଠି ବି ପ୍ରବଳ ଲୋକ, ଲୋକମାନଙ୍କ ଭିଡ଼ ଲାଗିଛି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ଲୋକମାନେ ଚାଲିଛନ୍ତି।
ସୁନା କନିଆ ମୋ ଗଜ ମୁକୁତା ଚନ୍ଦନ ଟୋପାକୁ ନାଲି ଅଳତା।
ଆଗକୁ ଚାଲନ୍ତୁ, ଆହୁରି ବିଭିନ୍ନ ପ୍ରକାର ଦୃଶ୍ୟ ଦେଖାଯାଉଛି ଆପଣମାନଙ୍କୁ। ଦେଖିପାରୁଥିବେ କେତେ ଜାମ୍, ଜାମ୍ ଉପରେ ଜାମ୍। ଏଠି ହେଉଛି ଅନନ୍ତନାରାୟଣ।
ହରାନ୍ତୁ ନାହିଁ।
ଗୋପ୍ରୋ କଣ ହବ?
ସାର୍ବଜନୀନ ଡଗରା ସାହି ମା କାଳୀ ପୂଜା କମିଟି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। 13 ବର୍ଷରେ ପଦାର୍ପଣ କରିଛି। ସମସ୍ତ କମିଟି ମେମ୍ବରମାନଙ୍କୁ ଅନୁରୋଧ କରିବି, ଯେଉଁ ଦର୍ଶକମାନେ ଆସୁଛନ୍ତି, ମାଙ୍କର ଭକ୍ତମାନେ ଆସୁଛନ୍ତି, କେମିତି ସୁଚାରୁ ରୂପେ ମାଙ୍କୁ ଦର୍ଶନ କରି ଫେରିବେ, ସେଭଳି ଅବଗତ ହେବେ। ସମସ୍ତେ ଅବଗତ ସମସ୍ତେ ପୋଲିସ ପ୍ରତି ସାବଧାନ ହେବେ। ଛୋଟ ଛୋଟ ପିଲାମାନଙ୍କୁ ହାତ ଛଡ଼ା କରନ୍ତୁ ନାହିଁ। ସମସ୍ତେ ଛୋଟ ଛୋଟ ପିଲାମାନଙ୍କୁ ସାଙ୍ଗରେ ଏବଂ ପକେଟ ମାର ପ୍ରତି ସାବଧାନ।
ଯିବା।
ଦେଖା।
ମୁଦି ଯଦି ମଇଳା ହୋଇଯାଏ, ତେବେ ତାକୁ କିମ୍ବା ଖଣ୍ଡେ ମୋଟା ସୂତା କପଡ଼ାରେ ଘଷି ଦିଅନ୍ତୁ, ପୁଣି ସେଇ ଗ୍ଲେଜିଂ ପାଇବେ। ଆମ ଠାରୁ ନେଇଥିବା ମୁଦି ଯଦି 3 ବର୍ଷରୁ କମରେ ତାହେଲେ ଆମକୁ ସେଇ ମୁଦିଟି ଦେଖାନ୍ତୁ। ଆମ କମ୍ପାନୀ ତରଫରୁ।
ଗାଣ୍ଡି ମାରା, ଗାଣ୍ଡି ମାରା। ଇଆଡ଼େ ଇଆଡ଼େ, ଏଇଠି ଏଇଠି, ଗାଣ୍ଡି ମାରା, ଗାଣ୍ଡି ମାରା, ଏଇଠି ଏଇଠି ଏଇଠି, ଇଆଡ଼େ ଇଆଡ଼େ, 10 ଟଙ୍କା, 10 ଟଙ୍କା, ଗାଣ୍ଡି ମାରା, ଗାଣ୍ଡି ମାରା, 10 ଟଙ୍କା, ଗାଣ୍ଡି ମାରା।
ଭଏସ ଦେଇ ପକେଇବି।
କୋଉଠିକି ଖାଲି ବେଳେ ହଁ ଏ ଚାଲିକି ଆସିବା ପାଇଁ।
ଫଟୋ ଉଠେଇଦେଲା, ପଳେଇଲା। କାମଧେନୁ ଗାଈ।
ଭଦ୍ରକ।
ଫଟୋ ଉଠେଇଦେଲା, ପଳେଇଲା। କାମଧେନୁ ଗାଈ।
ଆଉ ଆଗକୁ ଗୋଟେ ଅଛି।